କରାଯାଇଛି। ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିବା ପାଇଁ ଆମ୍ଭେମାନେ ଯେଉଁ ଅତିଥିମାନଙ୍କୁ ନିମନ୍ତ୍ରଣ କରିଥିଲୁ, ସେମାନେ ଆମର ନିମନ୍ତ୍ରଣ ରକ୍ଷା କରି ଆମ୍ଭମାନଙ୍କ ଗହଣରେ ଆସି ଉପସ୍ଥିତ ହୋଇସାରିଲେଣି। ଆମ୍ଭେମାନେ ଆଉ ବିଳମ୍ବ ନକରି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମକୁ ଯଥାଶୀଘ୍ର ଆରମ୍ଭ କରିବା ପାଇଁ ରାଧାକୃଷ୍ଣ ଗ୍ରୁପ ମେମ୍ବରଙ୍କୁ ଅନୁରୋଧ କରୁଛି। ମୁଁ ଏବେ ସେଇ ମହାନ ବ୍ୟକ୍ତିମାନଙ୍କ ନାମ ଘୋଷଣା କରିବାକୁ ଯାଉଛି। ପ୍ରଥମେ ଆମ ମାଳିସାହି ଗ୍ରାମର ପୂର୍ବତନ ସଭାପତି ତଥା ପୂର୍ବାଞ୍ଚଳ ଶାନ୍ତି କମିଟିର ଆଜୀବନ ସଭ୍ୟ ଏବଂ ରାଧାକୃଷ୍ଣ ଗ୍ରୁପ ସାମାଜିକ ସଂଗଠନର ପ୍ରମୁଖ ଉପଦେଷ୍ଟା ଶିକ୍ଷାବିତ୍ ଶ୍ରୀଯୁକ୍ତ ରାଜକିଶୋର ବେହେରାଙ୍କୁ ମଞ୍ଚାସୀନ ହେବାକୁ ମୁଁ ଅନୁରୋଧ କରୁଛି। ମୁଁ ଗ୍ରୁପର ଶ୍ରୀ ଜ୍ୟୋତିପ୍ରକାଶ ବେହେରାଙ୍କୁ କହୁଛି, ସେ ପୁଷ୍ପମାଲ୍ୟ ଅର୍ପଣ କରିବେ ଏବଂ ବ୍ରଜକିଶୋର ବେହେରାଙ୍କୁ କହୁଛି, ସେ ଉତ୍ତରୀୟ ପ୍ରଦାନ କରିବେ। ଦ୍ୱିତୀୟରେ ଡକ୍ଟର ଶ୍ରୀଯୁକ୍ତ ସୁଧାଂଶୁ ଶେଖର ପଟ୍ଟନାୟକଙ୍କୁ ମୁଁ ଅନୁରୋଧ କରୁଛି ମଞ୍ଚାସୀନ ହେବା ପାଇଁ। ଜ୍ୟୋତିପ୍ରକାଶ ବେହେରାଙ୍କୁ କହୁଛି, ସେ ପୁଷ୍ପମାଲ୍ୟ ଅର୍ପଣ କରିବେ। ବ୍ରଜକିଶୋର ବେହେରା ଉତ୍ତରୀୟ ଦେଇ ସମ୍ମାନିତ କରିବେ। ତୃତୀୟରେ ଡକ୍ଟର ଶ୍ରୀଯୁକ୍ତ ମନମୋହନ ସ୍ୱାଇଁଙ୍କୁ ମଞ୍ଚାସୀନ ହେବାକୁ ମୁଁ ଅନୁରୋଧ କରୁଛି। ଜ୍ୟୋତିପ୍ରକାଶ ବେହେରା ପୁଷ୍ପମାଲ୍ୟ ଅର୍ପଣ କରନ୍ତୁ। ବ୍ରଜକିଶୋର ବେହେରା ଉତ୍ତରୀୟ ଦେଇ ସମ୍ମାନିତ କରନ୍ତୁ। ଚତୁର୍ଥରେ ଆମ ଗ୍ରାମର ବୟୋଜ୍ୟେଷ୍ଠ ମୁରବୀ ଶ୍ରୀଯୁକ୍ତ ବିଦ୍ୟାଧର ଜେନାକୁ ମୁଁ ଅନୁରୋଧ କରୁଛି ମଞ୍ଚାସୀନ ହେବା ପାଇଁ।